କ'ଣ ହେଲା ବାପା, ଆଜି ତମେ ଏତେ ଡେରିରେ କାହିଁକି ଆସିଲ?
ହଁ ଝିଅ, ଆଜି ମୋତେ ସୂତା ବିକ୍ରି କରିବାରେ ସମୟ ଲାଗିଗଲା। ଆଜି ମୁଁ ରୋଷେଇ କରିବା ପାଇଁ ମାଣ୍ଡିଆ ଚୁନା ନେଇକି ଆସିଛି। ଏଥିରେ କିଛି କରିଦେ ଝିଅ।
ଠିକ୍ ଅଛି ବାପା, ମୁଁ ମାଣ୍ଡିଆ ଚୁନାରେ ରୁଟି କରିଦେଉଛି। ଆରେ ନାଇଁ ନାଇଁ, କାଲି ସକାଳେ ଆମେ ମାଣ୍ଡିଆ ଚୁନାରେ ଜାଉ ରାନ୍ଧିବା। ଠିକ୍ ଅଛି, ନିଶ୍ଚୟ ତିଆରି କରିବା।
ଏହା କହ, ଆଜି ତୁ କେତେଟା ସୂତାର ରିଲ୍ ତିଆରି କରିଛୁ?
ଏହି ପାଖାପାଖି 60 ରିଲ୍।
ତମମାନଙ୍କ ବାହାଘର କରି ତମକୁ ଶାଶୁଘର ପଠାଇ ଦେବାର ଥିଲା, କିନ୍ତୁ ମୁଁ ତମମାନଙ୍କ ଦ୍ୱାରା କାମ କରାଉଛି। ମୁଁ କେତେ ଖରାପ ମଣିଷ। ମୋର ରୋଜଗାରରେ କେବଳ ଘର ଚଳୁଛି। ତମମାନଙ୍କ ବାହାଘର କିପରି ହେବ ଝିଅ?
ଆମର ବାହାଘର ବିଷୟରେ ଚିନ୍ତା କରନ୍ତୁ ନାହିଁ ବାପା, ଠିକ୍ ସମୟ ଆସିଲେ ବାହାଘର ହେଇଯିବ।
ଦେଖ, ତମମାନଙ୍କର ମା ନାହିଁ। ଏବେ କେବଳ ଭଗବାନ ହିଁ ମୋର ସାହାଯ୍ୟ କରିପାରିବେ।
ଠିକ୍ ଅଛି, ଠିକ୍ ଅଛି, ଏବେ ସେତିକି ଥାଉ। ମୁଁ ମାଣ୍ଡିଆ ଚୁନାରେ ରୁଟି ତିଆରି କରିଦେଉଛି, ଖାଇକରି ଶୋଇଯିବା।
ଠିକ ଅଛି।
ଗିରିଜା, ବାପାଙ୍କୁ ଉଠେଇ ଦେ, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଠିକ୍ ଅଛି ଦିଦି। ବାପା ଉଠି ଯାଆନ୍ତୁ, ବଜାରକୁ ଯିବା ପାଇଁ ଡେରି ହେଇଗଲାଣି।
ଆରେ ଝିଅ, ଆଜି ମୋର ଦେହ କିଛି ଭଲ ଲାଗୁନି। ମତେ ଲାଗୁଛି ଯେ ଆଜି ମୁଁ ବଜାରକୁ ଯାଇପାରିବିନି।
ଠିକ୍ ଅଛି, ଆପଣ ଆରାମ କରନ୍ତୁ। ମୁଁ ଆପଣଙ୍କ ପାଇଁ ମାଣ୍ଡିଆ ଚୁନାରେ ଜାଉ ତିଆରି କରି ଆଣୁଛି। ସେଇଟା ଖାଇବା ପରେ ଆପଣ ପୁରା ଠିକ୍ ହୋଇଯିବେ।
ଠିକ ଅଛି ଝିଅ, ଜଲ୍ଦି ନେଇକି ଆସେ।
ଦିଦି, ଆଜି ବାପାଙ୍କର ଦେହ କିଛି ଠିକ୍ ନାହିଁ। ଆମ ଦୁଇଙ୍କ ଭିତରୁ କାହାକୁ ବଜାରକୁ ଯିବାକୁ ହେବ। ଆଚ୍ଛା ଠିକ୍ ଅଛି, ମୁଁ ଚାଲିଯିବି ବଜାରକୁ। ତୁ ଏଇଠି ରହି ବାପାଙ୍କର ଧ୍ୟାନ ରଖେ। କିଛି ମାଣ୍ଡିଆ ଚୁନା ଯଦି ବଞ୍ଚି ଯାଇଥିବ ତେବେ ଦ୍ୱିପହର ସମୟରେ ସେଥିରେ କିଛି କରିଦେବୁ। ମୁଁ ରାତି ପାଇଁ ବାକି ସବୁ ଜିନିଷ ନେଇକରି ଆସିଯିବି। ଆଚ୍ଛା ଠିକ୍ ଅଛି ଦିଦି।
ତାପରେ ସରୋଜା ବଜାରକୁ ଯାଏ। ଗୋଟିଏ ଜାଗା ଦେଖେ, ସେଠାରେ ସେ ଚାଦର ବିଛାଇ ଦିଏ ଆଉ ତା ଉପରେ ସୂତା ରିଲ୍ ରଖିଦିଏ। କିଛି ଲୋକ ଆସି ସୂତା ରିଲ୍କୁ କିଣନ୍ତି। ତାପରେ ସରୋଜା ବଜାରରୁ ଚାଲିଯିବ। ସେ ଯିବା ପାଇଁ ପ୍ରସ୍ତୁତି ମଧ୍ୟ କରୁଛି। ଆଜି ସେ ବ୍ୟବସାୟ କରି 10 ଟଙ୍କା ରୋଜଗାର କଲା।
ଆଜି ମୁଁ 10 ଟଙ୍କା ରୋଜଗାର କଲି। ମୁଁ ଏଥିରେ କିଛି ରୁଟି ନେଇଯିବି। ଭାଇ, ଏହି ରୁଟିର ଦାମ କେତେ?
10 ଟଙ୍କାରେ 3ଟା ରୁଟି। ଯଦି ଗୋଟେ ଦରକାର ତେବେ 4 ଟଙ୍କା।
ଆଚ୍ଛା ଠିକ୍ ଅଛି, ମୋତେ 3ଟି ରୁଟି ଦେଇଦିଅନ୍ତୁ। କ'ଣ ହେଇଛି ଏମାନଙ୍କୁ? ଭୋକ ଲାଗୁଛି, 3 ଦିନ ହେଲା କିଛି ଖାଇନାହାନ୍ତି। ହେ ଭଗବାନ, ଆପଣଙ୍କର ତ ଛୋଟ ଛୋଟ ପିଲା। ଏଇ ନିଅନ୍ତୁ, ରୁଟି ଖୁଆଇ ଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ପେଟ ପୁରାଇବାକୁ ଭଗବାନ ଭଳି ଆସିଛନ୍ତି। ଆଜି ପାଇଁ ତ ଏତିକି ଠିକ୍ ଅଛି, କିନ୍ତୁ କାଲି କ'ଣ ହେବ? ଆପଣଙ୍କ ରୁଟି ଆମକୁ ଟିକେ ଶକ୍ତି ଦେଲା। ଆମେ ସହରକୁ ଚାଲିଯିବୁ। ଆମର କିଛି ସମ୍ପର୍କୀୟ ସେଇଠି ରହୁଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେ। ଆଚ୍ଛା ତାହେଲେ ଠିକ୍ ଅଛି, ଆପଣ ଓ ଆପଣଙ୍କ ପିଲେ ଏହି ରୁଟି ଖାଇ ଭୋକ ଦୂର କରନ୍ତୁ। ଏବେ ମୁଁ ଯାଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ମଧ୍ୟ ନାହିଁ। ମୋ ପାଖରେ କେବଳ ଖାଲି ଫୁଲଦାନୀ ଅଛି। ଏହା ନେଇଯାଆନ୍ତୁ ଆପଣ। ଆରେ ନାହିଁ, ମୋତେ ଦରକାର ନାହିଁ। ଆପଣ ଏହାକୁ ନିଜ ପାଖରେ ରଖନ୍ତୁ। ନାହିଁ, ଏହି ଫୁଲଦାନୀ ଖାଲି ନିଶ୍ଚୟ ଅଛି, କିନ୍ତୁ ଏଥିରେ ଭାଗ୍ୟ ବଦଳିଯାଏ। ଏହାକୁ ଆପଣ ନିଜ ପାଖରେ ରଖିଦିଅନ୍ତୁ। ମୋତେ ଏହା ଦରକାର ନାହିଁ, ଆପଣ ରଖନ୍ତୁ ଏହାକୁ। ଆପଣଙ୍କର ମନ ବହୁତ ଭଲ। ଆପଣ ଏହି ଫୁଲଦାନୀକୁ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଏହା ଏବେ ନିଶ୍ଚୟ ଖାଲି ଅଛି, କିନ୍ତୁ ଏଥିରେ ଭାଗ୍ୟ ବଦଳିଯିବ। ଆପଣଙ୍କୁ ମୋର ଛୁଆଙ୍କ ରାଣ, ଆପଣ ଏହାକୁ ରଖିନିଅନ୍ତୁ। ଏବେ ଆପଣ ଯଦି ଏତେ କରି କହୁଛନ୍ତି ତେବେ ମୁଁ ଏହାକୁ ନେଇଯାଉଛି। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ବାପା, ଏବେ ତମେ କେମିତି ଅଛ?
ଗିରିଜା ଗୋଲମରିଚର ଔଷଧ କରିଥିଲା ଆଉ ମାଣ୍ଡିଆ ଜାଉ ଖାଇ ମୋର ଦେହ ଠିକ ବି ହେଇଗଲା।
ଗିରିଜା ତ ଜଣେ ଭଲ ଘରୋଇ ଡାକ୍ତର। ଗିରିଜା, ବାପା, ଆଜି ମୁଁ ରିଲ୍ ବିକି 10 ଟଙ୍କା ରୋଜଗାର କରିଥିଲି। ମୁଁ ସେଇ ପଇସାରେ 3ଟି ରୁଟି କିଣିଥିଲି। କିନ୍ତୁ ଘରକୁ ଆସିବା ବେଳେ ଜଣେ ମହିଳାକୁ ଭେଟିଲି, ଯିଏ ବହୁତ ଦୁର୍ବଳ ଥିଲା ଆଉ ସେ 3 ଦିନ ହେଲା କିଛି ଖାଇନଥିଲା। ବାପା, ତା ସହିତ ତାର 2ଟି ଛୁଆ ମଧ୍ୟ ଥିଲେ, ସେମାନେ ମଧ୍ୟ କିଛି ଖାଇନଥିଲେ। ମୋତେ ସେମାନଙ୍କ ଉପରେ ଦୟା ଆସିଗଲା ଆଉ ମୁଁ ସବୁ ରୁଟି ସେମାନଙ୍କୁ ଦେଇଦେଲି।
କିଛି ଅସୁବିଧା ନାହିଁ, ତୁ ଭଲ କଲୁ। ଆମେ ଭୋକରେ ରହିଯିବା ପଛେ, କିନ୍ତୁ ଅନ୍ୟଙ୍କୁ ସାହାଯ୍ୟ କରିବା ଉଚିତ।
ହଁ ଦିଦି, ତମେ ବିଲକୁଲ ଠିକ କାମ କଲ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ଯଦି ଆମେ ଭୋକରେ ରହିବା। ମୁଁ ଏହି ଫୁଲଦାନୀ ପାଇଁ ସେଇ ମହିଳାକୁ ବହୁତ ମନା କଲି, କିନ୍ତୁ ସେ ମୋତେ କହିଲା ଏହା ଏବେ ଖାଲି ଅଛି, କିନ୍ତୁ ଏହା ଦ୍ୱାରା ଭାଗ୍ୟ ବଦଳିଯିବ।
ଆରେ, ଭାଗ୍ୟ କ'ଣ ହେଇଥାଏ? ଏହା ଲୋକଙ୍କ ଭାବନା ଉପରେ ନିର୍ଭର କରିଥାଏ।
ଦିଦି, ଆମେ ଏହି ଫୁଲଦାନୀକୁ ବିକ୍ରି କିଛି କିଣିପାରିବା। ହଁ, ଏହା ଠିକ ହେବ। ମୁଁ ତ ଏହା ଭାବି ହିଁ ନଥିଲି। ମୁଁ ଏବେ ବଜାରକୁ ଯାଉଛି ଆଉ ଏହାକୁ ବିକ୍ରି କିଛି କିଣିକରି ନେଇ ଆସୁଛି। ଭାଇ, କ'ଣ ଆପଣ ଏହି ଫୁଲଦାନୀକୁ କିଣିବେ? ମୋତେ ପଇସା ବହୁତ ଦରକାର ଅଛି।
ନାଇଁ ନାଇଁ, ମତେ ଫୁଲଦାନୀ ଦରକାର ନାହିଁ। ଭଉଣୀ, ଆପଣଙ୍କୁ ମାଛ ଦରକାର? କେବଳ ଗୋଟିଏ ମାଛ ବଞ୍ଚିଛି।
ମୁଁ ମାଛ କିଣିପାରିବି, କିନ୍ତୁ ମୋ ପାଖରେ ପଇସା ନାହିଁ। କ'ଣ ଆପଣ ଏହି ଫୁଲଦାନୀକୁ କିଣି ମୋତେ ମାଛ ଦେଇପାରିବେ ଭାଇ?
ଏହି ଫୁଲଦାନୀ ବଦଳରେ ମାଛ? କିନ୍ତୁ ମୋର ଏହା କାମରେ ଆସିବନି। ବାସ୍, ଏହା ଶେଷ ମାଛଟା ବଞ୍ଚିଛି, ଆପଣଙ୍କୁ ଦେଇଦେବି। ଏହାକୁ ଦେଖି ମୋର ସ୍ତ୍ରୀ ଖୁସି ହେଇଯାଇପାରେ।
ବାପା, ଗିରିଜା, ମୁଁ ଫୁଲଦାନୀ ବଦଳରେ ମାଛ ନେଇକି ଆସିଛି। ଠିକ୍ ଅଛି ଦିଦି, ମୋ ପାଖରେ ଗୋଲମରିଚ ଅଛି। ମୁଁ ଗୋଲମରିଚରେ ଲୁଣ ମିଶାଇ ସେଇ ମାଛକୁ ସେଥିରେ ଭାଜିଦେବି। ବହୁତ ସ୍ୱାଦିଷ୍ଟ ଲାଗିବ।
ଆଉ କିଛି ସମୟ ପରେ ଗିରିଜା ଯେବେ ସେହି ମାଛକୁ କାଟିଲା, ତେବେ ସେହି ମାଛର ପେଟରୁ ଗୋଟିଏ ହୀରା ବାହାରିଲା।
ଦିଦି, ବାପା, ଏହା ଦେଖ, ଏହି ମାଛର ପେଟରେ ଗୋଟିଏ ଦୁର୍ଲଭ ହୀରା ଅଛି।
ଏହା ତ ବହୁତ ମୂଲ୍ୟବାନ ହୀରା। ମୁଁ ଏହାକୁ ଏବେ ସୁନାରୀ ପାଖରେ ବିକିଦେବି। ସେଥିରେ ଅତି କମରେ ଗୋଟେ ମାସର ସଉଦା ଆସିଯିବ। ଝିଅ, ଏଇ ସାମାନ ଆଣିଛି, ଏଥିରେ ରୋଷେଇ କରିଦିଅ।
ଯେପରି ତମେ କହିଥିଲ, ଆମକୁ ଗୋଟେ ମାସ ପାଇଁ ସଉଦା ମିଳିଗଲା।
ଗୋଟେ ମାସର ସଉଦା? ମୁଁ ଯାହା କହିବି ତାକୁ ଶୁଣିକରି ତମେମାନେ ପାଗଳ ହେଇଯିବ।
ଆଚ୍ଛା, ତେବେ କୁହ, କୁହ ନା ଜଲ୍ଦି।
ସେ ଆଚ୍ଛା ଶୁଣନ୍ତୁ, ଏହି ହୀରା ବିକିବାକୁ ଚାହୁଁଛି, କୁହନ୍ତୁ ଏହାର ମୂଲ୍ୟ କେତେ ହେବ? ତମକୁ ଏଇ ହୀରା କେଉଁଠୁ ମିଳିଲା ଭାଇ? ମୋ ଝିଅ ଗୋଟେ ମାଛ ନେଇକି ଆସିଥିଲା, ତା ପେଟରୁ ଏହି ହୀରା ବାହାରିଲା। ତମେ ବହୁତ ଭାଗ୍ୟବାନ ଭାଇ। ତମର ସଚ୍ଚୋଟତାକୁ ଦେଖି ହିଁ ଭଗବାନ ତମକୁ ଉପହାର ଦେଇଛନ୍ତି। ଏହାର ଦାମ କେତେ ଜାଣିଛ ତମେ? କେତେ ଟଙ୍କା କୁହ? 25,000 ଟଙ୍କା ମୂଲ୍ୟ ଏହାର। ମୁଁ ତମକୁ ଏବେ 10,000 ଟଙ୍କା ଦେଇଦଉଛି, ପୁଣି ବାକି ଥିବା ପଇସା କାଲି ଦେବି, କାରଣ ଏତେ ପଇସା ଏବେ ମୋ ଦୋକାନରେ ମୁଁ ରଖିନି। 25,000 ଟଙ୍କା! ଏବେ ମୁଁ ତମ ଦୁହିଁଙ୍କର ବାହାଘର କରିଦେବି, ତାପରେ ତମେ ଦୁହେଁ ବହୁତ ଖୁସିରେ ରହିବ।
ଯେପରି ସେଇ ମହିଳା କହିଥିଲା, ଖାଲି ଫୁଲଦାନୀ ଆମର ଭାଗ୍ୟକୁ ବଦଳାଇ ଦେଲା। ସେଇ ମହିଳା ବିଲକୁଲ ଠିକ କହିଥିଲା।
ତୁ ଭଲ ମନରେ ତାକୁ ସାହାଯ୍ୟ କଲୁ, ଆଉ ସେ ତୋର ଭଲ ମନରେ ମଙ୍ଗଳ ଭାବିଥିଲା। ଦୁଇଟି ଯାକ ଜିନିଷ କେବେ ବେକାର ଯାଏନି, ତାହା କୌଣସି ବି ଉପାୟରେ ଆମ ପାଖକୁ ଫେରିଆସେ। ଯେମିତି କରିବ ସେମିତି ପାଇବ।